କରବୋ ମୁଦା ଭୀର ନାରୀ ବଦନ କମଳ ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ନାମରେ ଆତ୍ମୀୟତା କହିବାକୁ ପଡ଼େ ନାହିଁ ଆପଣମାନଙ୍କୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର କାର୍ଯ୍ୟକ୍ରମରେ ସନ୍ଧ୍ୟା ସମୟର ଭଗବାନ ନୃସିଂହଙ୍କର ଆଳତୀ ଦର୍ଶନ, ଭଗବାନ ନୃସିଂହଙ୍କୁ ଦର୍ଶନ, ପତିତ ପାବନ ଦେବଙ୍କର ଦର୍ଶନ, ପତିତ ପାବନ ବାନାଙ୍କର ଦର୍ଶନ, ତତ୍ସହିତ ଭକ୍ତି ଏବଂ ନିଜର ଭାବନା ଭିତରେ ପ୍ରଭୁଙ୍କୁ ରଖି ଆପଣ ଦର୍ଶନରେ ନିଜ ଘରେ ରହି ପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ଆଶା, ସେଇ ମନକୁ ନେଇ ଆପଣ ବସିଛନ୍ତି ଜୟ ଜଗନ୍ନାଥ ଟିଭିର ସମ୍ମୁଖ ଭାଗରେ, ଦର୍ଶନ କରୁଛନ୍ତି ପତିତ ପାବନ ସିଂହଦ୍ୱାର ଏବଂ ଭକ୍ତମାନଙ୍କର ପରିବେଶକୁ। ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଭିଳାଷ କେତେବେଳେ ଆସେ? ଯେତେବେଳେ ଆମେ ମନ ଭିତରେ ଖୋଜିଥାଉ ଜଗନ୍ନାଥଙ୍କୁ। ପ୍ରଭୁ ବି ସେମିତି ସବୁବେଳେ କର୍ମ ଭିତରେ ଆମକୁ ରଖିଦେଇଥିବେ। ଦିନେ ଦିନେ ତାଙ୍କର ଭାବନା ଏମିତି ମନ ଭିତରେ ଜାଗ୍ରତ କରିବେ ଯେ ଆପଣ ଆଉ କର୍ମ ତୁଚ୍ଛ କରିଦେବେ, ଘର ତୁଚ୍ଛ କରିଦେବେ, ସବୁ ତୁଚ୍ଛ କରିବେ, ଖାଲି କ୍ଷେତ୍ରକୁ ଖୋଜିବେ, ଜଗନ୍ନାଥଙ୍କୁ ଖୋଜିବେ। ନା ନାଇଁ, ଏମିତି ଆପଣଙ୍କର ଘଟିଥିବ ନିଶ୍ଚିତ ଭାବରେ, ଏଭଳି ନିଶ୍ଚିତ ଘଟିଥାଏ। କାରଣ ପ୍ରଭୁ ହିଁ କର୍ମକୁ ଯେତିକି ଧର୍ମକୁ ସେତିକି। କର୍ମରେ ଅଛନ୍ତି, ଧର୍ମରେ ଅଛନ୍ତି, ବେଦରେ ଅଛନ୍ତି, ବେଦାନ୍ତରେ ଅଛନ୍ତି, ପୁରାଣରେ ଅଛନ୍ତି, ଶାସ୍ତ୍ରରେ ଅଛନ୍ତି, ବ୍ୟକ୍ତରେ ଅଛନ୍ତି, ଅବ୍ୟକ୍ତରେ ଅଛନ୍ତି, ସବୁଠି ପ୍ରଭୁ। ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ, ଯେଉଁ ମାଙ୍କର ଦର୍ଶନ ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ। ସଂକ୍ରାନ୍ତିରେ ହୋମ କାହିଁକି କରାଯାଏ? ପ୍ରାୟତଃ ଦେଖିବେ ସିଂହଦ୍ୱାର ସମ୍ମୁଖରେ ହୋମ ଅନୁଷ୍ଠିତ ହୁଏ। ଭକ୍ତମାନେ ଘିଅ ଘୃତ୍ୟ ପ୍ରଦାନ କରିବା ପାଇଁ, ଖଇ କୋରା ପ୍ରଦାନ କରିବା ପାଇଁ, ନଡ଼ିଆ ପ୍ରଦାନ କରି ଏଇ ଯେଉଁ ଦେଖୁଛନ୍ତି ଅଗ୍ନିର ଶିଖା, ସେ ହୋମ ଅଗ୍ନିର ଶିଖା ଅରୁଣ ସ୍ତମ୍ଭ ଚକଡ଼ା ନିକଟରେ ଭକ୍ତମାନେ ଚତୁଃପାର୍ଶ୍ୱରେ ରହି ସେ ହୋମ ଅଗ୍ନିରେ ଘୃତ୍ୟ ପ୍ରଦାନ କରୁଛନ୍ତି ଗ୍ରହରିଷ୍ଟ ଖଣ୍ଡନ ପାଇଁ, ପରିବାରର ମଙ୍ଗଳ ପାଇଁ। କାରଣ ସୁଖ ସମୃଦ୍ଧି ଶାନ୍ତି ଯେଉଁ କୁହାଯାଏ, ଟିକେ ହୋମ କରିଦେଲେ ପ୍ରାୟତଃ ସଂକ୍ରାନ୍ତିରେ ବ୍ୟବସାୟିକ ପ୍ରତିଷ୍ଠାନ କୁହନ୍ତୁ, ଘରମାନଙ୍କରେ କୁହନ୍ତୁ, ମାସକୁ ଥରେ ହୋମ କରିଥାନ୍ତି। ଏଇ ହୋମକୁ ଆପଣ ଦର୍ଶନ କରୁଛନ୍ତି। କାରଣ ଯାଗ ଯଜ୍ଞ ହୋମ ଯଜ୍ଞ ବିଶ୍ୱ କଲ୍ୟାଣ ପାଇଁ କରାଯାଇଥାଏ, ଯଜ୍ଞ ଜଗତର ମଙ୍ଗଳ ପାଇଁ କରାଯାଇଥାଏ। ସେଇଭଳି ସଂକ୍ରାନ୍ତିଟିଏ ଆସିଲେ ହୋମ ଟିକେ କରିବା ପାଇଁ ମାନସିକ ସ୍ତରରେ ସମସ୍ତେ ଚିନ୍ତା କରିଥାନ୍ତି। ଆଜି ଗୋଟିଏ ସଂକ୍ରାନ୍ତି, ଘରକୁ ଧୁଆଧୁଇ କରି, ଠାକୁର ଘରକୁ ପରିଷ୍କାର ପରିଚ୍ଛନ୍ନତା କରି, ଠାକୁରଙ୍କ ପାଇଁ ବିଶେଷ ଭାବରେ ଟିକେ ଫୁଲ ନୈବେଦ୍ୟ ଆଣି ଜୈନିକ ବ୍ରାହ୍ମଣଙ୍କୁ ଡକେଇ ଘରେ ଆମେ ହୋମଟିଏ କରିଥାଉ। ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ବିଦ୍ୟା ଅନୁଷ୍ଠାନ ହେଉ, ଶିକ୍ଷା ଅନୁଷ୍ଠାନ ହେଉ, କର୍ମ ଅନୁଷ୍ଠାନ ହେଉ, ଧର୍ମାନୁଷ୍ଠାନ ହେଉ, ପ୍ରତ୍ୟେକ ସ୍ଥାନରେ ହୋମ ଟିକେ ଆମେ ଏ ସଂକ୍ରାନ୍ତିକି ଚିନ୍ତା କରିଥାଉ। ହୋମ କାହିଁକି ସଂକ୍ରାନ୍ତିରେ କରାଯାଏ? ବିଚାରକୁ ଆମେ ନେବା, ଦୁଇଟି ଜିନିଷ ସବୁବେଳେ ଆମେ ଅଛି ଅନୁଭବ କରୁ। ଗୋଟିଏ ହେଲା ଭଲ, ଗୋଟିଏ ହେଲା ମନ୍ଦ। ଗୋଟିଏ ହେଲା ସତ୍ୟ, ଗୋଟିଏ ହେଲା ଅସତ୍ୟ। ଗୋଟିଏ ହେଲା କର୍ମ, ଆଉ ଗୋଟେ ହେଲା ଅକର୍ମ। କରଣୀୟ ଅକରଣୀୟ ଯେଉଁ କହୁଛେ, ଗୋଟିଏ ହେଲା ସତ୍ୟ, ଗୋଟିଏ ହେଉଛି ମିଥ୍ୟା। ତେଣୁ ଯେତେବେଳେ ଆମେ ହୋମ ଟିକିଏ କରିବା ପାଇଁକି ଘରେ ଚିନ୍ତା କରିଥାଉ, ଶାନ୍ତି, ସଦ୍ଭାବନା, ଏକତା, ଆତ୍ମୀୟତା ଏସବୁ ଲାଭ କରିବା ପାଇଁକି ଭଗବାନଙ୍କୁ ଚିନ୍ତା କରି ଭଗବାନଙ୍କର ଉଦ୍ଦେଶ୍ୟରେ ଆମେ ହୋମ ଟିକେ କରୁ। ହୋମରେ ସମସ୍ତ ଦେବଦେବୀଙ୍କର ନାମକୁ ଉଚ୍ଚାରଣ କରି ବ୍ରାହ୍ମଣ ମହାଭାଗ ତାଙ୍କର ଆହୁତି ପ୍ରଦାନ କରନ୍ତି। ଯେତେ ଦେବଦେବୀଙ୍କର ଆହୁତି ପ୍ରଦାନ କରାଯାଏ, ଯେତେ ଦେବଦେବୀଙ୍କର ନାମ ଉଚ୍ଚାରଣ କରାଯାଏ, ସେଇ ସେଇ ଦେବଦେବୀଙ୍କର ଆମେ କରୁଣା କୃପା ଲାଭ କରିଥାଉ। ତେଣୁ ସଂକ୍ରାନ୍ତିର ହୋମଟିଏ ମାସକୁ ଗୋଟିଏ ଥର ସଂକ୍ରାନ୍ତି ଆସିଲେ ବିଭିନ୍ନ ସ୍ଥାନମାନଙ୍କରେ ହୋମ ହେବାର ଆମେ ଦର୍ଶନ କରିଥାଉ। କାହିଁକି ନିଜର ଯଦି ଘରେ କରୁଛନ୍ତି, ଘରର ପରିବାରର ମଙ୍ଗଳ ପାଇଁ, ଘରେ କୌଣସି ପ୍ରକାର ନକାରାତ୍ମକ ଦୃଷ୍ଟି ପଡ଼ିବନି, ସଦାବେଳେ ସକାରାତ୍ମକ ଘରେ ଏକତ୍ର ସମସ୍ତଙ୍କ ମନ ଭିତରେ ଏକତାର ଭାବ ଆସିବ, ମନମାଳିନ ଘଟିନଥାଏ, ନକାରାତ୍ମକ ଭାବ ଆସିନଥାଏ, ପରସ୍ପର ମଧ୍ୟରେ ସଦ୍ଭାବନା ଆତ୍ମୀୟତା ଭାବ ବୃଦ୍ଧି ପାଇଥାଏ, ଭକ୍ତିଭାବ ଘରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ, ପରସ୍ପର ମଧ୍ୟରେ ବୁଝାମଣା ସଠିକ ରହିଥାଏ। କାହିଁକିନା ସେ ହୋମ ଦ୍ୱାରା ଯାହା ନକାରାତ୍ମକ ଥାଏ, କୁଦୃଷ୍ଟି ଗୋଟିଏ ରହିଥାଏ ସଦାବେଳେ, ଦୃଷ୍ଟି ସୁଦୃଷ୍ଟି କୁଦୃଷ୍ଟି। ତେଣୁ ସୁଦୃଷ୍ଟି ରହିଲେ ଭଗବାନଙ୍କର ରହିବ, ଉନ୍ନତି ହେଇଥାଏ, ଉତ୍ଥାନ ହେଇଥାଏ। କିନ୍ତୁ କୁଦୃଷ୍ଟି ରହିବା ଦ୍ୱାରା ପତନ ହେଇଥାଏ। କୁଦୃଷ୍ଟିରୁ ଦୂର ହେବା ପାଇଁ, କୁଦୃଷ୍ଟିକୁ ଦୂର କରିବା ପାଇଁ ଭଗବାନଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କୁ ନେଇ ବିଶ୍ୱାସ କରି ଆମେ ଘରେ ହୋମଟିଏ କରିଥାଉ। ମନ ଟିକେ ପବିତ୍ରତା ଆସେ, ଶାନ୍ତି ଆସେ, ବିଶ୍ୱାସ ଗୋଟେ ବିଶ୍ୱାସ ମୂଳେ ହରି, ସବୁର ମୂଳରେ ବିଶ୍ୱାସ। ଆଜି ସେ ବିଶ୍ୱାସ ବୋଲି ଭକ୍ତମାନେ ଦେଖୁଛନ୍ତି, ସେ ବିଶ୍ୱାସର ଦେବତାଙ୍କୁ ଆସିଛନ୍ତି ଦେଖିବାକୁ। ସେ ବିଶ୍ୱାସ ଅଛି ବୋଲି ଅରୁଣ ସ୍ତମ୍ଭ ନିକଟରେ ହୋମ ଯେତେବେଳେ ସଂକ୍ରାନ୍ତି ଦିନ କରାଯାଉଛି, ସେ ଘରେ ଯେଉଁମାନେ ହୋମ କରି ନ ପାରନ୍ତି, ଯେଉଁମାନେ ଘରେ ହୋମ କରି ନ ପାରନ୍ତି, ସିଂହଦ୍ୱାର ସମ୍ମୁଖକୁ ଆସି ସେଠାରେ ସେ ତାଙ୍କର ଘୃତ୍ୟ ଟିକେ ପ୍ରଦାନ କରନ୍ତି, ଗୋଟିଏ ଶ୍ରୀଫଳ ପ୍ରଦାନ କରନ୍ତି, ଖଇକୋରା ଇତ୍ୟାଦି ପ୍ରଦାନ କରନ୍ତି, ନିଜର ନାମ ଗୋତ୍ର କହିଦେଇଥାନ୍ତି। ବ୍ରାହ୍ମଣ ଦେବ ତାଙ୍କର ନାମ ଗୋତ୍ର ଅନୁସାରେ ସେଠିକି ଘୃତ୍ୟ ପ୍ରଦାନ କରନ୍ତି ଅଗ୍ନିଦେବତାଙ୍କୁ, ଯଦ୍ୱାରା ତାଙ୍କର ମଙ୍ଗଳ, ତାଙ୍କ ପରିବାରର ମଙ୍ଗଳ, ପିଲାମାନଙ୍କର ମଙ୍ଗଳ, ଆରୋଗ୍ୟ କାମନା କରି, ମଙ୍ଗଳ କାମନା କରି ସୁସ୍ଥ ଜୀବନଯାପନ ଅତିବାହିତ କରିବା ପାଇଁ ଦେଖୁଛନ୍ତି ଟ୍ରଲିରେ ଶ୍ରୀ ମହାପ୍ରସାଦ କେଉଁ ସ୍ଥାନକୁ ନିଆଯାଉଛନ୍ତି। କାରଣ ଏଠି ବୋଝିଆମାନଙ୍କର ଦାୟିତ୍ୱ ଥାଏ। ଅଧିକନ୍ତୁ ଯେତେବେଳେ ଦୂର ସ୍ଥାନକୁ ଯାଇଥାଏ, ଟ୍ରଲିରେ ମଧ୍ୟ ମହାପ୍ରସାଦକୁ ସସମ୍ମାନ ଶ୍ରଦ୍ଧାର ସହିତ ସେ ତାଙ୍କର ନେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାନ୍ତି। କାହାର ବରାଦି ଭୋଗ ଥାଏ, ଜନ୍ମ ଉତ୍ସବ ହେଲା, ଦଶାହ କାର୍ଯ୍ୟ ହେଲା, ବରାଦି ଦେଇଥାନ୍ତି। ଶ୍ରୀମନ୍ଦିରରୁ ଆସି ତାଙ୍କର ବରାଦି ଶ୍ରୀ ମହାପ୍ରସାଦକୁ ନିଜ ଘରକୁ ନେଇକି ଯାଇଥାନ୍ତି। ଘରେ ଯେଉଁମାନେ ଅତିଥି ଆସିଥାନ୍ତି, ଅତିଥିଙ୍କୁ ଆତିଥ୍ୟ ପ୍ରଦାନ କରି ମହାପ୍ରସାଦ ଆପ୍ୟାୟିତ କରି ସେ ତାଙ୍କର ବନ୍ଧୁତ୍ୱର ଭାବକୁ ଦୃଢ଼ କରିଥାନ୍ତି। ମହାପ୍ରସାଦର ଯେତେବେଳେ ଦିଆନିଆ ହେଇଥାଏ, ଗୋଟେ ଭାବ ସୃଷ୍ଟି ହୁଏ, ସେ ହେଉଛି ବନ୍ଧୁତ୍ୱର ଭାବ, ସୂର୍ଯ୍ୟ ବନ୍ଧୁ ବୋଲି କୁହାଯାଏ। ଯେତେବେଳେ ପରସ୍ପର ମଧ୍ୟରେ ବିବାହ ବୈବାହିକ ବନ୍ଧନ, ପୁଅଟିଏ ଝିଅଟିଏ ବିବାହ ବନ୍ଧନରେ ବାନ୍ଧି ହେବା ପୂର୍ବରୁ ନିର୍ବନ୍ଧ କରାଯାଇଥାଏ, ସେଠି ଶ୍ରୀ ମହାପ୍ରସାଦ ସେବା କରିକି ମହାପ୍ରସାଦ ଦ୍ୱାରା ଲଡ଼ୁ ମହାପ୍ରସାଦ, ଗୋଟିଏ ଶୁଖିଲି ମହାପ୍ରସାଦ ରହିଛନ୍ତି ଶ୍ରୀ ଲଡ଼ୁ ମହାପ୍ରସାଦ। ତେଣୁ ସେଠି ଦିଆହୁଏ ବନ୍ଧୁତ୍ୱର ଭାବ ଯୋଡ଼ି ଦେବା ପାଇଁ। ଏ ପରସ୍ପର ମଧ୍ୟରେ ସମ୍ପର୍କ ଯୋଡ଼ିବାର ଯେଉଁ ଶକ୍ତି ରହିଥାଏ, ସେ ମହାପ୍ରସାଦରେ ମହାପ୍ରଭୁ ରଖିଥାନ୍ତି। ତେଣୁ ଜଣେ ଅନ୍ୟ ଜଣକୁ ଆପଣାର କରିନେବ, ମହାପ୍ରସାଦ ତୁଣ୍ଡରେ ଦେଇ ଦେଇ ମଧ୍ୟ ବନ୍ଧୁ ବସିଥାନ୍ତି ବା ମୈତ୍ର ବସିଥାନ୍ତି ବା ସଙ୍ଗାତ ବସିଥାନ୍ତି ମହାପ୍ରସାଦରେ, ବନ୍ଧୁତ୍ୱର ଭାବ। ଅରୁଣସ୍ତମ୍ଭ ଚକଡ଼ା ନିକଟରେ ପ୍ରଦୀପ ପ୍ରଜ୍ୱଳିତ ହେଉଛି। ସେ ପ୍ରଦୀପରୁ ଭକ୍ତମାନେ ଅଗ୍ନିର ଶିଖା ନିଜର ଯାହାର କେଉଁ ରୋଗ, କେଉଁ ପ୍ରକାର ରୋଗ ଥାଏ, ସୁସ୍ଥ ରହିବା ପାଇଁ ଏସବୁ କରାଯାଇଥାଏ। ତେଣୁ ଆମେ ଯେଉଁ ଓଙ୍କାର ମୂର୍ତ୍ତି, ଓଙ୍କାରାତ୍ମା ବେଦ୍ୟମ ପବିତ୍ରମ ଓଙ୍କାରାତ୍ମା, ଓଙ୍କାର ମୂର୍ତ୍ତି ଶ୍ରୀ ଜଗନ୍ନାଥ। ଜଗନ୍ନାଥ ବେଦର ପ୍ରତିପାଦ୍ୟ ବ୍ରହ୍ମ। ଜଗନ୍ନାଥ ତତ୍ତ୍ୱ ହେଉଛି ବେଦ ତତ୍ତ୍ୱ। ଜଗନ୍ନାଥଙ୍କୁ ଉପଲବ୍ଧି କରିବା ହିଁ ବେଦ ପାଠ। ବେଦ ଶବ୍ଦ ବିତ୍ ଯେତେବେଳେ ଦେଖିବେ, ବେଦ ଶବ୍ଦ ବିଦ୍ ଧାତୁର ନିଷ୍କର୍ଣ୍ଣ ହୋଇଛି ବୋଲି କୁହାଯାଏ। ବିଦ୍ ଧାତୁ ବା ବିଦ୍ କ'ଣ? ବିଦ୍ ଅର୍ଥାତ୍ ଜାଣିବା। ସେ ବ୍ରହ୍ମକୁ ଜାଣିବା ଦରକାର। ଯାହାକୁ ଜାଣିଲେ ସବୁକିଛି ଜାଣି ହୁଏ, ଯାହାକୁ ଜାଣିଲେ ସବୁକିଛି ଜାଣି ହୁଏ, ସେ ହେଉଛନ୍ତି ବ୍ରହ୍ମ, ପରମ ବ୍ରହ୍ମ। ତେଣୁ ଯସ୍ମିନ୍ ବିଜ୍ଞତେ ସର୍ବମିଦಂ ବିଜ୍ଞାତମ ଭବତି। ସେ ହିଁ ବ୍ରହ୍ମ, ସେ ହିଁ ଜଗନ୍ନାଥ, ସେ ବେଦ, ସେ ବେଦ୍ୟ, ସେ ଜ୍ଞାନ, ସେ ଜ୍ଞ। ପ୍ରକାର ବେଦ ଯେଉଁ କୁହାଯାଏ, ବେଦ ପ୍ରକାର ଭେଦରେ ବେଦ ସାଧାରଣତଃ ଆମେ କହୁଛେ ଚାରି ଭାଗରେ, ଋକ୍, ଯଜୁ, ସାମ, ଅଥର୍ବ। ଜଗନ୍ନାଥ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି। ଏଇ ଚାରି ବେଦ ଯେପରି ଚାରି ନୁହଁ ଏକ, ଚାରି ବେଦ ଆମେ କହୁଛେ କ'ଣ? ଯଜୁ, ସାମ, ଅଥର୍ବ। ଋକ୍, ଯଜୁ, ସାମ, ଅଥର୍ବ, ଇଏ ଗୋଟିଏ ଏକ, ଇଏ ଅଭିନ୍ନ। ତେଣୁ ଜଗନ୍ନାଥ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତି। ଏ ଚାରି ବେଦ ଯେପରି ଚାରି ନୁହଁ ଏକ, ସେହିପରି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ସୁଦର୍ଶନ ଚତୁର୍ଦ୍ଧା ନୁହନ୍ତି, ଏକ ମୂର୍ତ୍ତି, ଦିବ୍ୟ ମୂର୍ତ୍ତି। ତେଣୁ ସେଇ ଦିବ୍ୟ ମୂର୍ତ୍ତି, କାରଣ ଦିବ୍ୟ ଅମୃତ ଯହ ପୁରୁଷ ଶ୍ରୀ ଜଗନ୍ନାଥ, ଦିବ୍ୟ ଅମୃତ ପୁରୁଷ, ପୁରୁଷୋତ୍ତମ ପୁରୁଷ, ପୁରୁଷୋତ୍ତମ ପ୍ରଭୁ ଜଗନ୍ନାଥ। ଚାରି ବେଦ କଥା କହିଲେ ବଳଭଦ୍ର ଋକ୍ ବେଦର ପ୍ରତୀକ। ଋକ୍ ଶବ୍ଦର ଅର୍ଥ ଆପଣ କ'ଣ କହିବେ ନା, ଋକ୍ ଶବ୍ଦର ଅର୍ଥ ମନ୍ତ୍ର, ସତ୍ତା ବା ବାକ୍ୟ। ଦେବୀ ଯୋଗମାୟା ଭଗବତୀ ଦେବୀ ସୁଭଦ୍ରା ହେଉଛନ୍ତି ଯଜୁର୍ବେଦର ପ୍ରତୀକ। ଯଜୁ ଶବ୍ଦର ଅର୍ଥ କ'ଣ ଆପଣ କହିବେ? ସାମ୍ୟଭାବ, ସାମ୍ୟଭାବ ପ୍ରାପ୍ତ ହେବା। ସୁଦର୍ଶନ କ'ଣ? ଅଥର୍ବ ବେଦର ପ୍ରତୀକ। ଏ ଅଥର୍ବ ଶବ୍ଦର ଅର୍ଥ ହେଉଛି ଆନନ୍ଦ ପ୍ରାପ୍ତି। ସୁଦର୍ଶନ ହେଉଛନ୍ତି ଅଥର୍ବ ବେଦ, ଅଥର୍ବ ହେଉଛି ଆନନ୍ଦ ପ୍ରାପ୍ତି। ସେ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ ଆନନ୍ଦ ପ୍ରାପ୍ତି ହେଉଛନ୍ତି। ସିଂହଦ୍ୱାରରେ ବଡ଼ଦାଣ୍ଡରେ ଠିଆ ହେଇ ସମସ୍ତ ନୀଳଚକ୍ରଙ୍କୁ ଚାହିଁ ସମର୍ପିତ ହେଉଛନ୍ତି, ପତିତ ପାବନକୁ ଚାହିଁ ସମର୍ପିତ ହେଉଛନ୍ତି। ଏ ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ପ୍ରଭୁଙ୍କର ବଡ଼ଦାଣ୍ଡ, ଇଏ ଜଗନ୍ନାଥଙ୍କର ବଡ଼ଦାଣ୍ଡ, ଇଏ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ଯେଉଁ ବଡ଼ଦାଣ୍ଡର ଦର୍ଶନରେ ବ୍ରହ୍ମତ୍ୱ ପ୍ରାପ୍ତି ମିଳିଯାଏ। କାରଣ ଏ କ୍ଷେତ୍ର ହେଉଛି ବ୍ରହ୍ମମୟ, ଏ କ୍ଷେତ୍ର ହେଉଛି ବ୍ରହ୍ମମୟ। ଏ କ୍ଷେତ୍ରକୁ ବ୍ରହ୍ମ ଦର୍ଶନ କଲେ ପୁନର୍ଜନ୍ମ ହୋଇନଥାଏ। ଏ କଥା କିଏ ଜାଣିଛନ୍ତି, କିଏ ବୁଝୁଥିଲେ? ବ୍ରହ୍ମ ଦର୍ଶନରେ ପୁନର୍ଜନ୍ମ ହୁଏ ନାହିଁ। ଅନେକ ସାଧୁ ସନ୍ତମାନେ ମଧ୍ୟ, ଗଣପତି ଭଟ୍ଟଙ୍କୁ କୁହନ୍ତୁ, ସେ ଦେଖିଲେ ବ୍ରହ୍ମ ଦର୍ଶନରେ ପୁନର୍ଜନ୍ମ ହୁଏ ନାହିଁ। ସିଏ ହେଉଛନ୍ତି ଏଇ ପରମ ପାବନ କ୍ଷେତ୍ର। ତେଣୁ ସେଇ ଦାଣ୍ଡର ଦର୍ଶନ କରିଦେଲେ ଆମେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଥାଉ। ଯେଉଁ ସ୍ଥାନକୁ ଦର୍ଶନ କରିଦେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଅନୁଭବ ହେଇଥାଏ। ଆଜି ସନ୍ଧ୍ୟାକାଳୀନରେ ଦେଖୁଛନ୍ତି, କ'ଣ ଦେଖୁଛନ୍ତି ନା, ଭକ୍ତମାନେ ପବିତ୍ର ଧନୁ ସଂକ୍ରାନ୍ତିରେ, ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି, ସମସ୍ତେ ଗୋଟିଏ ଗୋଟିଏ ମୁଆଁ ଖାଇ ବଡ଼ଦାଣ୍ଡରେ ବୁଲୁଛନ୍ତି। ଏ ମୁଆଁର ସ୍ୱାଦ ଏଇ ମାସକ ଭିତରେ ଅନୁଭବ କରିବେ। ଯେଉଁ ମୁଆଁ କୁହାଯାଏ, ମୁଆଁ ଏଭଳି ଗୋଟିଏ ଖାଦ୍ୟ, ନଡ଼ିଆ ପାତି ପଡ଼ିଥିବ, ଗୋଲମରିଚ ପଡ଼ିଥିବ, ଖଇରେ ପ୍ରସ୍ତୁତ, ଖଇର ପ୍ରସ୍ତୁତ ଯେଉଁ ମୁଆଁ ସ୍ୱତନ୍ତ୍ର ଭାବେ ଧନୁ ମୁଆଁ ବୋଲି କୁହାଯାଏ। ଧନୁ ମୁଆଁର ସ୍ୱତନ୍ତ୍ର ପ୍ରଣାଳୀ ରହିଥାଏ ତିଆରି କରିବାର। ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ପ୍ରଭୁଙ୍କ ସିଂହାସନକୁ ଅନୁମତି ମାଗିଲେଣି ଯିବା ପାଇଁ, ତାଙ୍କର ସେବା କରିବେ। ଗୋଲାପ ଫୁଲଟିଏ ହାତରେ ଧରିଛନ୍ତି, ଗୋଲାପ ଫୁଲଟିଏ ପ୍ରଭୁଙ୍କୁ ପ୍ରଦାନ କରିବେ। ପ୍ରଭୁ ସମସ୍ତ ପୁଷ୍ପକୁ ସୃଷ୍ଟି କରନ୍ତି, ସମସ୍ତ ପୁଷ୍ପକୁ ଗ୍ରହଣ କରନ୍ତି। ଗୋଲାପକୁ କିଏ ସୃଷ୍ଟି କରିଛନ୍ତି? ଏତେ କୋମଳତା ଗୋଲାପ ଫୁଲରେ, କୋମଳତା, ଆମେ ପତ୍ର ଗୁଡ଼ିକ କୋମଳତା, କିନ୍ତୁ ଗୋଲାପର କଣ୍ଟା ଗୋଟିଏ ହାତରେ ବାଜିଲେ କେତେ ତୀକ୍ଷ୍ଣତାର ସେ କଣ୍ଟା ମଧ୍ୟ ରହିଥାଏ। ସେ ଗୋଲାପ ଫୁଲକୁ ଭଗବାନ ହିଁ ସୃଷ୍ଟି କରିଛନ୍ତି। ଗୋଲାପର କୋମଳତାକୁ ମଧ୍ୟ ଭଗବାନଙ୍କ କୃପାରୁ କୋମଳତା ହେଇଛି। ଫୁଲରେ ଗନ୍ଧ ଆସୁଛି, ସୁଗନ୍ଧମୟ ପୁଷ୍ପମାନ ରହିଛନ୍ତି। ସେଇ ଫୁଲରେ ସୁଗନ୍ଧ ପ୍ରଦାନ କରିଛନ୍ତି କିଏ? ପ୍ରଭୁ। ପ୍ରଭୁ ଚାହିଁବାରୁ ଫୁଲରେ ଗନ୍ଧ ଆମେ ଆଗ୍ରହଣ କରିପାରୁଛେ। ପ୍ରଭୁ ଚାହିଁଥିବାରୁ ଆମେ ସୁନ୍ଦର ପୁଷ୍ପକୁ, ଆମେ ପ୍ରସ୍ଫୁଟିତ ପୁଷ୍ପକୁ ଆମେ ଦର୍ଶନ କରିପାରୁଛେ। ତାଙ୍କରି ଆଜ୍ଞା, ତାଙ୍କରି କୃପାରୁ ସମସ୍ତେ କୁହାଯାଏ ଏ ସଂସାର ତାଙ୍କରି କୃପାରେ। ଜୀବଜଗତ, ପ୍ରାଣୀ ଜଗତ, ଜୀବଜଗତ, ଚରାଚର ଜଗତ ବୋଲି କୁହାଯାଏ। ସଚରାଚର ଜଗତ, ସଚରାଚର ଜଗତ ପ୍ରଭୁଙ୍କର ଇସାରା। ତେଣୁ ଯେତେ ପ୍ରକାର ଫୁଲ ଦେଖିବେ, ଭଗବାନ ନ ଚାହିଁଲେ କ'ଣ ଫୁଲ, କେଉଁ ଫୁଲ ଲାଲି ହେବ, କେଉଁ ଫୁଲ ଧଳା ହେବ, କେଉଁ ଫୁଲ ହଳଦିଆ ହେବ, କେଉଁ ଫୁଲ ଈଷତ ରଙ୍ଗ ରହିବ, ବିଭିନ୍ନ ପ୍ରକାର ରଙ୍ଗ ଫୁଲରେ ମଧ୍ୟ ରଙ୍ଗର ପରିପ୍ରକାଶ ଆମେ ଦେଖିଥାଉ। ବିଭିନ୍ନ ରଙ୍ଗର ଫୁଲ ଅଛି ନା, ଫୁଲ ନୁହେଁ ଯେ ଗୋଟିଏ ପ୍ରକାର। ଫୁଲରେ ରଙ୍ଗକୁ କିଏ ଭରି ଦେଇଥାନ୍ତି? ଫୁଲରେ ରଙ୍ଗକୁ ଭରିଦେଲା ଠାକୁର ହେଉଛନ୍ତି ପ୍ରଭୁ। ଫୁଲରେ ଗନ୍ଧ ଦେବା ବାଲା ଠାକୁର ହେଉଛନ୍ତି ପ୍ରଭୁ। ଫୁଲକୁ ଆକର୍ଷଣୀୟ କରିବା ଠାକୁର ହେଉଛନ୍ତି ପ୍ରଭୁ। ଫୁଲକୁ ଆକର୍ଷଣୀୟ କରିବେ, ଫୁଲ ଭିତରେ ଗନ୍ଧ ଦେବେ, ଫୁଲକୁ ରଙ୍ଗ ଦେବେ, ସବୁକିଛି ଦେଲା ପରେ ତାଙ୍କରି ଫୁଲକୁ ସିଏ ଗ୍ରହଣ କରିବେ, ଆମକୁ କୃପା କରିବେ। ଏଭଳି ଠାକୁର ଦେଖିଛନ୍ତି? ଆମର କୌଣସି କର୍ତ୍ତୃତ୍ୱ ନାହିଁ, ଆମେ ଖାଲି ମିଛରେ ନିଶ ମୋଡ଼ିଥାଉ। ହେ, ମୁଁ ଗୋଟେ ଆଣିଛି ପ୍ରଭୁଙ୍କ ପାଇଁ ଫୁଲ, ଯେକୌଣସି ବଡ଼ ଫୁଲଟେ ଆଣନ୍ତୁ, ବଡ଼ ଫୁଲଟେ ଆଣିବେ, ଭଲ ଦାମିକିଆ ଫୁଲଟେ ଆଣିବେ, ଆପଣ ଅର୍ଥ ଦେଇ ଦେଇପାରନ୍ତି। ଅର୍ଥ କାହା ପାଇଁ ପାଇଛନ୍ତି? ପ୍ରଭୁଙ୍କ କୃପାରୁ ଅର୍ଥ ପାଇଛନ୍ତି। ପ୍ରଭୁ କୃପା ନ କଲେ ଆପଣ ପଇସାଟିଏ ବି ଆପଣ ରୋଜଗାର କରିପାରିବେନି। ତେଣୁ ପ୍ରଭୁଙ୍କ ପାଇଁ ଦେଖନ୍ତୁ କେଡ଼େ ପ୍ରଭୁ ହେଉଛନ୍ତି, କେଡ଼େ ଦୟାଳୁ। ଫୁଲ, ସୁନ୍ଦର ଫୁଲକୁ ସୃଷ୍ଟି କଲେ, ଫୁଲର କୋମଳତାକୁ ପ୍ରଦାନ କଲେ, ଫୁଲର ସୁଗନ୍ଧକୁ ପ୍ରଦାନ କଲେ, ଫୁଲର ସୌନ୍ଦର୍ଯ୍ୟତାକୁ ପ୍ରଦାନ କଲେ, ଶେଷରେ ଆମକୁ କହିଲେ ସେଇ ଫୁଲକୁ ଆଣି ମୋତେ ଦେ, ମୁଁ ତତେ କୃପା କରିବି। ଆମେ ଯେତେବେଳେ ସେଇ ଫୁଲକୁ ପ୍ରଭୁ ଆପଣଙ୍କ ସୃଷ୍ଟି, ଆପଣଙ୍କର ଦ୍ରବ୍ୟକୁ ମୁଁ ଦଉଛି ନିମିତ୍ତ ମାତ୍ର, ଖାଲି ନିମିତ୍ତ କହିଦେବା, ପ୍ରଭୁ ସର୍ବସ୍ୱ ସେ ଦେଇଦେବେ। ନାଇଁ ଯଦି ପ୍ରଭୁ ଫୁଲଟି ମୁଁ ଆଣିଛି ନିଅନ୍ତୁ, ସରିଗଲା, ସରିଗଲା। ତେଣୁ କେବେ କୋଉଠି ସରି ନଯାଉ ଏ ମନୋଭାବ ରଖନ୍ତୁ। ଯାହାକୁ ଯାହା ଦେବେ ମୁଁ ଦଉଛି ବୋଲି କୁହନ୍ତୁନି, ମୁଁର ଭୁଲି ଯାଆନ୍ତୁ, ମୁଁ ବୋଲି ଭୁଲି ଯାଆନ୍ତୁ, ସବୁ ତୁ, ତମେ, ଆପଣ, ମୁଁ ନିମିତ୍ତ, ଅଧମ, ଏ ଭାବ ଆସିଯାଉ। ସେଇ ଭାବ ଆସିବା ପାଇଁକି ପ୍ରଭୁ ସବୁ ପ୍ରକାର ଲୀଳା କରନ୍ତି। ଭଗବାନ ଚାହାନ୍ତି ମୋର ଭକ୍ତ ନିର୍ମଳ ହେଇଯାଉ, ନିଷ୍କାମ ହେଇଯାଉ, ନିସ୍ୱାର୍ଥପର ହେଇଯାଉ, ନିର୍ଭୀକ ହେଇଯାଉ, ସେତେବେଳେ ସେ ଆପଣାର କରିନିଅନ୍ତି। କେତେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପତିତପାବନ ଦେବ ସଜେଇ ହେଇଛନ୍ତି। ଏ ସଜେଇ କାହା ପାଇଁ ହେଇଛନ୍ତି? ପ୍ରଭୁ ତ ସୁନ୍ଦର, କାଳିଆ ସୁନା ସିଏ ନିଜେ ସୁନ୍ଦର, ତାଙ୍କଠୁ ସୁନ୍ଦର ଜଗତରେ କେହି ନାହାନ୍ତି, କିନ୍ତୁ ସିଏ ସଜେଇ ହେଉଛନ୍ତି। କେବଳ ମନୁଷ୍ୟର ଲୀଳା ଇଏ, ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ। ଗୋଟେ ଭଲ ବେଶ ଦର୍ଶନ କରିଦେଲେ ଆମେ ସବୁକିଛି ଭୁଲି ଯାଉଛେ। ଆମକୁ ଭୁଲେଇ ଦେବା ପାଇଁ, ଆମ କଷ୍ଟକୁ ଭୁଲେଇ ଦେବା ପାଇଁ ସିଏ ହିଁ ରୂପ ଧାରଣ କରନ୍ତି, ବେଶ ଧାରଣ କରନ୍ତି, ଲୀଳା ପ୍ରକଟ କରନ୍ତି, ସବୁକିଛି ଆମରି ପାଇଁ। ତାଙ୍କର କିଛି ଯାଏ ଆସେ ନାହିଁ, ସେ ବେଶ ହେଲେ କେତେ ନହେଲେ କେତେ, ସେ ସୁନ୍ଦର, ତାଙ୍କର କିଛି ବେଶର ଆବଶ୍ୟକତା ନାହିଁ। ଆସନ୍ତୁ ସେଇ ପ୍ରଭୁଙ୍କର ସୁସଜ୍ଜିତ ବେଶ ଦର୍ଶନ କରି ସନ୍ଧ୍ୟା ଆଳତୀର ଦର୍ଶନ କରିବା, ସୁମଧୁର ସଙ୍ଗୀତର ମୂର୍ଚ୍ଛନା ଭିତରେ ଭକ୍ତି ସଙ୍ଗୀତକୁ ଶ୍ରବଣ କରି ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ ସେ ଭାବର ଗୀତକୁ ଶୁଣି ପତିତପାବନ ଦେବଙ୍କର ଆଳତୀ, ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ନାରାୟଣଙ୍କର ଯେତେବେଳେ ସନ୍ଧ୍ୟା ଆଳତୀର ଦର୍ଶନକୁ ଅପେକ୍ଷା କରିଥିଲେ, ଦର୍ଶନ ପ୍ରାପ୍ତ ହେଇଗଲେ। ଏଠି ପ୍ରାପ୍ତ ହେଇଥାନ୍ତି, ଏଠି ଯାହା ଆସିବେ ସବୁ ପ୍ରାପ୍ତ ହେବେ। ଆଜି ସଂକ୍ରାନ୍ତିରେ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ଚକଡ଼ାରେ ହୋମ ଅନୁଷ୍ଠିତ ହୋଇଥାଏ ପ୍ରତି ସଂକ୍ରାନ୍ତିରେ। ଯେଉଁ କହୁଥିଲେ ଆମେ ସଂକ୍ରାନ୍ତିରେ ହୋମ କାହିଁକି କରାଯାଏ, ଘରମାନଙ୍କରେ ଆପଣ କରନ୍ତି, ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ କରନ୍ତି, କର୍ମାନୁଷ୍ଠାନ ଧର୍ମାନୁଷ୍ଠାନ ସବୁଠି ହୋମଟିଏ କଲେ ମନ ଭିତରେ ଟିକେ ଶାନ୍ତି ଭାବ ଏବଂ ଆଧ୍ୟାତ୍ମିକ ଭାବ, ଈଶ୍ୱର ବିଶ୍ୱାସ ଜାଗ୍ରତ ହେଇଥାଏ। କେତେ ଭକ୍ତ ଦେଖନ୍ତୁ, କିଏ ଖୋରା ମୁଆଁ ଟିକେ, ଆଜି ଧନୁ ସଂକ୍ରାନ୍ତି, ମୁଆଁ ଟିକେ ଗୋଟେ ଜରିରେ ଆଣିଛନ୍ତି, ଯେଉଁ ଧନୁ ମୁଆଁ। ପ୍ରତ୍ୟେକ ମୁଆଁର ଅନେକ ଦିନମାନ, ବିଗତ ଦିନମାନଙ୍କର ଅନ୍ୟ ଦିନମାନଙ୍କରେ ଆପଣ ମୁଆଁ ଖାଇବେ, କିନ୍ତୁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ମୁଆଁ ଖାଇବେ, ସେ ମୁଆଁର ଯେଉଁ ସ୍ୱାଦ, ସେ ମୁଆଁର ଯେଉଁ ବାସ୍ନା ଅନ୍ୟ ମାସମାନଙ୍କରେ ଆସିବନି। ତେଣୁ ଆଜି ଦେଖନ୍ତୁ, ଗ୍ରହରିଷ୍ଟ ଖଣ୍ଡନ କରିବା ପାଇଁ, ପରିବାରର ମଙ୍ଗଳ କାମନା କରିବା ପାଇଁ, ପିଲାମାନଙ୍କର ଆରୋଗ୍ୟ କାମନା କରି ଗୃହିଣୀମାନେ, ଘରର ଅଭିଭାବକମାନେ, ପିତାମାତାମାନେ ଆସି ତାଙ୍କର ସିଂହଦ୍ୱାର ସମ୍ମୁଖରେ ଯେଉଁଠି ହୋମ ଅନୁଷ୍ଠିତ ହେଉଛନ୍ତି, ସେଠି ଟିକେ ଘିଅ ଦେଉଛନ୍ତି, ଖଇ ଦେଉଛନ୍ତି, ସାକର ଦେଉଛନ୍ତି, ଶ୍ରୀଫଳ ନଡ଼ିଆ ଦେଉଛନ୍ତି, କଦଳୀ ଭୋଗରାଗ ଆଣିଥାନ୍ତି ମଧ୍ୟ ପ୍ରଦାନ କରନ୍ତି। ଏସବୁ ମାନସିକତା ଆସେ ସଂକ୍ରାନ୍ତି ଦିନ। ତେଣୁ ଏ ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି। କେହି କେହି ଘରେ ମଧ୍ୟ କରିଥାନ୍ତି, ଘରମାନଙ୍କରେ ବି କରିଥାନ୍ତି। ଜୈନିକ ଦେଖନ୍ତୁ, ଜଣେ ଘିଅ ଆଣିକି ପ୍ରଦାନ କରିଛନ୍ତି, କିଭଳି ଭାବରେ ଅଗ୍ନିରେ ଘୃତ୍ୟ ପ୍ରଦାନ କରାଯାଉଛି। କାରଣ ଅଗ୍ନି ଜଳିବାର ଯେଉଁ ଅଗ୍ନିର ଶିଖା, ଭକ୍ତଟିଏ ଅଗ୍ନିର ଶିଖାକୁ ହାତ ଦେଇ ତାଙ୍କର ଶରୀରରେ ସେ ପ୍ରଲେପ ଦେଉଛନ୍ତି। କାରଣ ଏ ବିଶ୍ୱାସ ଅଗ୍ନିରେ ରହିଛି। ବିଶ୍ୱାସ, କାରଣ ପଞ୍ଚମହାଭୂତରେ ଆମର ବିଶ୍ୱାସ ରହିଛି। ପବନକୁ ବିଶ୍ୱାସ କରୁ, କିଏ ପବନକୁ ବିଶ୍ୱାସ ନ କରେ, କିଏ ଅଗ୍ନିକୁ ବିଶ୍ୱାସ ନ କରେ। କାରଣ ସମସ୍ତ ପଞ୍ଚମହାଭୂତରେ ଶରୀର, ଏ ଶରୀର ଆମର ପଞ୍ଚମହାଭୂତରେ। ଯେତେବେଳେ ଦେହ ଦେହି କଥା କହୁଛେ, ଏ ଦେହ ଦେହି କଥା ଯେତେବେଳେ କହିବେ, ଦେହ ମଧ୍ୟରେ ଦେହି ବ୍ରହ୍ମସ୍ୱରୂପ ନିତ୍ୟ ବିରାଜିତ। ଦେହ ମଧ୍ୟ ଦେଇ ସମସ୍ତ କର୍ମ ସେ କରୁଛନ୍ତି ଏବଂ କରାଉଛନ୍ତି ମଧ୍ୟ। ତେଣୁ ଅଚ୍ୟୁତ ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ ଭାଗବତରେ ଗୋଟିଏ କଥା ଅଛି, ସୁନ୍ଦର କଥା, କରି କରାଉଥାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେଇ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ହୋଇଛନ୍ତି। ଦେହି ଓ ଦେହ ସମନ୍ୱୟ ହେଉଛି ନିର୍ଗୁଣ ସଗୁଣର ଲୀଳା। ଦେହୀଙ୍କ ଉପସ୍ଥିତିରେ ସମସ୍ତ କର୍ମ ସମ୍ପାଦନ ହୁଏ। ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ସମ୍ପନ୍ନ ହେଉଥିବା ପ୍ରତ୍ୟେକ କର୍ମ ମଧ୍ୟରେ ଆମେ ଅନୁଭବ କରୁ କାହାକୁ ନା ଭଗବାନଙ୍କୁ। ଆଜି ଯେଉଁମାନେ ଘିଅ ଟିକେ ଦେଉଛନ୍ତି, ଖଇ ଟିକେ ଦେଉଛନ୍ତି, ଶ୍ରୀଫଳ ଟିକେ ଆଣିକି ଦେଉଛନ୍ତି, ସେ କାହିଁକି ଦେଉଛନ୍ତି ନା ଭଗବାନଙ୍କୁ ଅନୁଭବ କରୁଛନ୍ତି। ଭଗବାନଙ୍କୁ ଅନୁଭବ କରିବା ଅର୍ଥ ଭଗବାନ ପ୍ରସନ୍ନ ହେବେ, ଭଗବାନ କୃପା କରିବେ। ଭଗବାନଙ୍କ ପ୍ରୀତ୍ୟାର୍ଥେ ଆମେ ସବୁ କର୍ମ କରିଥାଉ। ଯିଏ ଭଗବାନଙ୍କ ପ୍ରୀତ୍ୟାର୍ଥେ କରିନଥାଏ, ସେ କର୍ମ ସତ୍କର୍ମ ହୋଇନଥାଏ। ଯେଉଁ କର୍ମରେ ଭଗବାନ ଅନୁଭବ ନୁହନ୍ତି, ଯେଉଁ କର୍ମ ଭଗବାନଙ୍କୁ ଖରାପ ଲାଗେ, ପ୍ରସନ୍ନ ହେବେନି, ପ୍ରୀତ ହେବେନି, ସେ ସତ୍କର୍ମ ନୁହଁ। ତେଣୁ ସତ୍କର୍ମ, ସତ ମାର୍ଗ, ଏମିତି ମାର୍ଗରେ ଯିବା ଯେଉଁଠି ପ୍ରଭୁ କୃପା କରିବେ, ଆଉ ଏମିତି ମାର୍ଗରେ ଯିବା ଯେଉଁଠି ପ୍ରଭୁ କୃପା କରିବେ ନାହିଁ। ସେଇଥିପାଇଁ କୁହାଯାଏ, ଆମେ ଯେଉଁ କହୁଥିଲେ ବେଦ୍ୟମ ପବିତ୍ରମ ଓଙ୍କାର ଆତ୍ମା ଓଙ୍କାର ମୋତି ଶ୍ରୀ ଜଗନ୍ନାଥ ନା ନାହିଁ, ଯେଉଁ ବିଜ୍ଞତେ ସର୍ବମିଦମ ବିଜ୍ଞାତମ ଭବତି, ସେ ହିଁ ବ୍ରହ୍ମ, ସେ ହିଁ ଜଗନ୍ନାଥ, ସେ ବେଦ, ସେ ବେଦ୍ୟ, ସେ ଜ୍ଞାନ, ସେ ଜ୍ଞ, ଏକଥା କହୁଥିଲେ। ଯେଉଁ ପରମ ବ୍ରହ୍ମଙ୍କ କଥା କହୁଥିଲେ, ବ୍ରହ୍ମ ନିର୍ଗୁଣ ନିରାକାର ବ୍ରହ୍ମ ସଗୁଣ ସାକାର ହୋଇଛନ୍ତି, ସାକାର ରୂପ ନିରାକାର ରୂପ ତାଙ୍କର। ତେଣୁ ଆମେ ଯେତେବେଳେ ବ୍ରହ୍ମଙ୍କର କଥା, ପରମ ବ୍ରହ୍ମ ସେ ନାଦ ବ୍ରହ୍ମ ଶୂନ୍ୟ ବ୍ରହ୍ମଙ୍କର କଥା କହୁଛେ, ବ୍ରହ୍ମ ବିଚାରରେ ଜଗନ୍ନାଥ ଅବ୍ୟକ୍ତ ଅଜ୍ଞ ଅବର୍ଣ୍ଣନୀୟ ହେଲେ ହିଁ ଓଡ଼ିଆଙ୍କ ଚେତନାରେ ସେ ରକ୍ତ ମାଂସଧାରୀ ମନୁଷ୍ୟ, ମନୁଷ୍ୟ ପରି ଲୀଳା କରୁଛନ୍ତି ନା। ଆମେ ଜଗନ୍ନାଥଙ୍କୁ ଦେବତା ଭାବୁଛେ, ପୁଣି କହୁଛେ ତାଙ୍କ ଭଳି ଲୋକ ନାହାନ୍ତି। ପ୍ରତ୍ୟେକ ଭକ୍ତ ଏଭଳି ଭାବ ବିହ୍ୱଳ ହେଇଯାଆନ୍ତି।
ଜଗନ୍ନାଥଙ୍କ ଭଳି ଲୋକ ନାହାନ୍ତି। ଜଗନ୍ନାଥଙ୍କର ଲୋକ ମଣିଷ, ସେ ଦେବତା ପରମବ୍ରହ୍ମ। ତଥାପି ଆମେ କହୁଛେ କ'ଣ, ସେ ମନୁଷ୍ୟ ପରି ଶ୍ରୀଶ ମାନୁଷ ଲୀଳୟା। ବ୍ରହ୍ମ ବିଚାରରେ ଜଗନ୍ନାଥ ଅବ୍ୟକ୍ତ, ଅଜ୍ଞେୟ, ଅବର୍ଣ୍ଣନୀୟ ହେଲେ ହିଁ ଓଡ଼ିଆଙ୍କ ଚେତନାରେ ସେ ରକ୍ତ ମାଂସଧାରୀ ମଣିଷ। ଓଡ଼ିଆଙ୍କ ନିମିତ୍ତ ତାଙ୍କ ଦର୍ଶନରେ ସ୍ୱର୍ଗୀୟତା ନାହିଁ, ଉପାସନାରେ ଶାସ୍ତ୍ରୀୟତା ନାହିଁ, ଧ୍ୟାନରେ ବୈଭୂତିକ ଚିନ୍ତା ନାହିଁ। ଓଡ଼ିଆଙ୍କ ଭାବନ ମାନସରେ ସେ ମନୁଷ୍ୟ ପରି ଖାଆନ୍ତି, ଶୁଅନ୍ତି, ଧୂଳି ଧୂସର ହୁଅନ୍ତି, ଯାତ୍ରା କରନ୍ତି, ବାହା ହୁଅନ୍ତି, କଉଡ଼ି ଖେଳନ୍ତି, କଳି କରନ୍ତି, ଲକ୍ଷ୍ମୀ ମାଙ୍କ ସହିତ କଳି କରନ୍ତି। ଓଡ଼ିଆଙ୍କର ପିଠା ମିଠା ଭୋଗ ଖାଆନ୍ତି, ମାଉସୀ ଘରେ ପୋଡ଼ ପିଠା ଖାଆନ୍ତି, ଭକ୍ତଙ୍କ ସାଙ୍ଗରେ ମେଳା ମୌଜ କରନ୍ତି, ପଖାଳ ପାଣି ପିଅନ୍ତି। କ'ଣ ନ କରନ୍ତି ମହାପ୍ରଭୁ? ଯେମିତି ମଣିଷ ତାଙ୍କର କରିଥାନ୍ତି ସେମିତି ସେ କରିଥାନ୍ତି। ଖାଇସାରିବେ, ପିଠାପଣା ସବୁ ଭଲ ମନ୍ଦ ଖାଇସାରିବେ, ପାନ ଖାଇବେ। ଖାଇସାରିଲା ପରେ ପାନ ମସଲା ଖାଆନ୍ତି ମଧ୍ୟ, ପାନ ଖାଆନ୍ତି, ବିଡ଼ିଆ ମଣେଇ କରାଯାଏ। ଶୀତ ଦିନ ଆସିଗଲା, ମହାପ୍ରଭୁ ଶୀତ ବସ୍ତ୍ର କହିବେ, କାଢ଼ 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 କାଢ଼, ମୋର ଶୀତ ବସ୍ତ୍ର କାଢ଼, କେଉଁଠି ରଖିଛ ଚାଙ୍ଗଡ଼ା ମେକାପ, ତୁମେ କେଉଁଠି ମୋର ସବୁ ବସ୍ତ୍ର ରଖିଛ, କାଢ଼ ଶୀତ ବସ୍ତ୍ର। ଫଳକଟିଏ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ, ଫଳକ ସୂଚନା ଦିଏ ଭକ୍ତମାନଙ୍କୁ କ'ଣ ନୀତି ବଢ଼ିଛନ୍ତି ଶ୍ରୀମନ୍ଦିରରେ, କ'ଣ ନୀତି ଆଗାମୀ ନୀତି ହେବ, କ'ଣ ନୀତି ବଢ଼ିଛନ୍ତି, ଏସବୁ ସୂଚନା ଭକ୍ତମାନେ ଠିଆ ହେଇକି ସେଇଠି ଦେଖନ୍ତି। ଗୋଟିଏ ଫଳକ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଛନ୍ତି। ସନ୍ଧ୍ୟା ଧୂପ ଦେଖାଯାଉଛି, ଅସ୍ପଷ୍ଟ ଦେଖାଗଲେ ମଧ୍ୟ ସେଠି ରହିଲେ, ସିଂହଦ୍ୱାର ମୁହଁରେ ରହିଲେ ଆମେ ଦେଖିପାରୁ। ତେଣୁ ସନ୍ଧ୍ୟା ଧୂପ କୁହନ୍ତୁ, ଯାହା ବି ଶ୍ରୀମନ୍ଦିରରେ ପ୍ରଭୁଙ୍କର ନୀତି ବଢ଼ିଗଲା, ସେ ସଂକେତ ସୂଚନା ଆସେ ଭକ୍ତମାନଙ୍କ ପାଇଁ। ତେଣୁ ଏ ପ୍ରକାର ଭାବନା ଭିତରେ ଭକ୍ତ ଯେତେବେଳେ ରୁହନ୍ତି, ଏଇଲେ ମନ୍ଦିର ଯିବା, କ'ଣ ହେଇଥିବ ନୀତି, କ'ଣ ପ୍ରଭୁଙ୍କର ଦର୍ଶନ ହେଉଛି କି, ପ୍ରଭୁଙ୍କର ପହଡ଼ ପଡ଼ିଛି କି, ପ୍ରଭୁଙ୍କର କ'ଣ ହେଉଛି କିଛି ଜାଣି ଫଳକଟିଏ ରହିଥାଏ। ତେବେ ଯାହା ହଉ, ଯେଉଁ ବ୍ରହ୍ମ ବିଚାରର ଜଗନ୍ନାଥଙ୍କୁ ଆମେ କହୁଥିଲେ, ବ୍ରହ୍ମ ବିଚାରରେ ଜଗନ୍ନାଥ ଅବ୍ୟକ୍ତ, ଅଜ୍ଞ, ଅବର୍ଣ୍ଣନୀୟ ହୋଇଥିଲେ ଓଡ଼ିଆଙ୍କ ଚେତନାରେ ସେ ମଣିଷ, ରକ୍ତ ମାଂସଧାରୀ ମଣିଷ, ଖାଲି ମଣିଷ ନୁହେଁ। ଯେମିତି ଆମର ରକ୍ତ ମାଂସ, ସେ ରକ୍ତ ମାଂସଧାରୀ ମଣିଷ। ଯିଏ ଜନ୍ମ ହୁଅନ୍ତି, ଯିଏ ଯାହାଙ୍କର ନବକଳେବର ହୁଏ, ଇଏ ମଣିଷ। ତେଣୁ ଓଡ଼ିଆଙ୍କ ନିମିତ୍ତ ଦର୍ଶନରେ ତାଙ୍କର ସ୍ୱର୍ଗୀୟତା ନାହିଁ, ଉପାସନାରେ ଶାସ୍ତ୍ରୀୟତା ନାହିଁ, ଧ୍ୟାନରେ ବୈଭୂତିକ ଚିନ୍ତା ନାହିଁ। ସବୁକିଛି ସେ ଭକ୍ତ ପାଇଁ କରନ୍ତି, ଖାଆନ୍ତି, ବୁଲନ୍ତି, ପିଠାଠୁ ମିଠା ପର୍ଯ୍ୟନ୍ତ ଖାଇ, ପାନଠୁ ସବୁ ଖାଇସାରିବା ପରେ ଶୀତ ଯେତେବେଳେ ଆସେ, ଘୋଡ଼ ଲାଗି ହେବେ, ବସ୍ତ୍ର ଆଣ, ମୋର ବସ୍ତ୍ର, ଶୀତ ବସ୍ତ୍ର ଆଣ। ପୁଣି ଶୀତ ପାଖରେ ସେ ସ୍ୱୀକାର କରନ୍ତି ନାହିଁ। ଶୀତ ପୁଣି କହେ ପ୍ରଭୁଙ୍କୁ, ପ୍ରଭୁ ଆପଣ ଯଦି ମୋତେ ସ୍ୱୀକାର ନ କରିବେ, ଏ ଜଗତ ମୋତେ ସ୍ୱୀକାର କରିବନି। କାରଣ ଶୀତ ଆସିବା ପୂର୍ବରୁ ମହାପ୍ରଭୁ ଯେଉଁଦିନ ଶୀତ ଆସିବେ ତା ପରଦିନ ରାତିରୁ ସିଏ ସୂତା ବସ୍ତ୍ର ଖାଲି ପିନ୍ଧିକି ବସିଥିବେ। ଅନ୍ୟ ଦିନ ମାନଙ୍କରେ ପାଟ ମୁକୁଟା ସବୁ, ଖଣ୍ଡୁଆ ପାଟ ସବୁ ପିନ୍ଧିଥିବେ। ଯେମିତି ମାର୍ଗଶିର ମାସ ଆସିବ, ଯେତେବେଳେ ଯେଉଁ କୁହାଯାଏ ପ୍ରାବରଣ ଷଷ୍ଠୀ ପୂର୍ବଦିନ ପଞ୍ଚମୀ, ମାର୍ଗଶିର ପଞ୍ଚମୀ ଦିନ ରାତ୍ରରେ ମହାପ୍ରଭୁ ଝିନ ବସ୍ତ୍ର ପିନ୍ଧିବେ, ସୂତା ବସ୍ତ୍ର। ଶୀତ ଦେଖିକି ରହିଯିବ, ଇଏ କ'ଣ ପ୍ରଭୁ କ'ଣ ସୂତା ବସ୍ତ୍ର ପିନ୍ଧିଲେଣି, ଜଗତ କ'ଣ ସୂତା ବସ୍ତ୍ର ପିନ୍ଧିକି ବୁଲିବେ, ତାହେଲେ ମୋର ଆଉ କ'ଣ ରହିବ କର୍ତ୍ତୃତ୍ୱ? ପ୍ରଭୁଙ୍କ ପାଖରେ ସ୍ୱୀକାର କରିଛି, ପ୍ରାର୍ଥନା କରିଛି, ଗୁହାରି କରିଛି, ପ୍ରଭୁ ମୋତେ ଟିକେ ଆପଣ ସ୍ୱୀକାର କରନ୍ତୁ, ନହେଲେ ଜଗତ ମୋତେ ସ୍ୱୀକାର କରିବେନି, କୌଣସି ପ୍ରାଣୀ ମୋତେ ସ୍ୱୀକାର କରିବେନି, ଆପଣଙ୍କର ସୃଷ୍ଟି ମୋତେ ସ୍ୱୀକାର କରିବନି। ଶୀତ କାହାକୁ ଲାଗିବନି, ଶୀତ କାହାକୁ ଲାଗିବନି। ତେଣୁ ପ୍ରଭୁଙ୍କ ପାଖରେ ଗୁହାରି କରିବାରୁ ପ୍ରଭୁ ଶୁଣିଲେ। ଇଏ ଅରୁଣ ସ୍ତମ୍ଭର ସୂକ୍ଷ୍ମ କାରୁକାର୍ଯ୍ୟ ଦେଖନ୍ତୁ, କଳା ସ୍ଥାପତ୍ୟ, ଉତ୍କଳୀୟ କଳା ସ୍ଥାପତ୍ୟକୁ ନେଇ ଆମେ ଯେଉଁ ଗର୍ବିତ। ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ସ୍ପର୍ଶ କରି ଦକ୍ଷିଣା ମଧ୍ୟ ପ୍ରଦାନ କରନ୍ତି। କାରଣ ଯେଉଁ କ୍ଷେତ୍ରକୁ ଆସିବା, ଯେଉଁଠି ଯେଉଁ ସ୍ଥାନକୁ, ପବିତ୍ର ସ୍ଥାନକୁ ଯିବେ, ଦାନ ଧର୍ମ କର୍ମ ଏସବୁ ଦରକାର। ଦାନ ଧର୍ମ ଆମର ନିହାତି ଦରକାର, ସକ୍ଷମ ଅନୁଯାୟୀ ଆମେ ଦାନ ଧର୍ମ କରିଥାଉ। ତେବେ ଆମେ ଯେତେବେଳେ କହିଲେ ମହାପ୍ରଭୁଙ୍କର ଶୀତବସ୍ତ୍ର ହେଲା, ଶୀତ ଘୋଡ଼ ହୁଅନ୍ତି, ଘୋଡ଼ ଲାଗି ବେଶ, ସାଧାରଣ ମଣିଷ ପରି ସେ ଜନ୍ମ ହୁଅନ୍ତି, କଳେବରରେ ପରିତ୍ୟାଗ କରି ନବକଳେବର ଧାରଣ କରନ୍ତି, ପ୍ରତ୍ୟହ ଶଯ୍ୟା ତ୍ୟାଗ କରନ୍ତି। କୌଣସି ଦେବତାଙ୍କର ଦେଖିଛନ୍ତି ଦାନ୍ତ ଘଷା? କିନ୍ତୁ ମହାପ୍ରଭୁ ଆମର ପ୍ରତ୍ୟହ ଶଯ୍ୟା ତ୍ୟାଗ କରିବେ, ମୁଖ ପ୍ରକ୍ଷାଳନ କରିବେ, ଦନ୍ତମାର୍ଜନ କରିବେ, ସ୍ନାନ କରିବେ, ପୋଷାକ ପରିଧାନ କରିବେ, ଚଳନ କରିବେ, କସ୍ତୁରୀ ଲାଗି ଚତୁଃସମ ଲେପନ, ତିନି ଧୂପରେ ଭୋଜନ, ପହଳ, ସନ୍ଧ୍ୟା ବେଶ, ବଡ଼ସିଂହାର ବେଶ, ଗୀତ ଗୋବିନ୍ଦ ମଧୁର ମୂର୍ଚ୍ଛନାରେ ନିଦ୍ରା ବିଭୂତିତ ହୁଅନ୍ତି। କାରଣ ଗୀତ ଗୋବିନ୍ଦ ନ ଶୁଣିଲେ ମହାପ୍ରଭୁ ଶୋଇବେନି। ମହାପ୍ରଭୁ ଏଇଠି ଗୋଟିଏ ସନ୍ଧ୍ୟା ସମୟରେ ଗୋଟିଏ ସୁନ୍ଦର କଥାଟିଏ, ଆମେ ଗୀତ ଗୋବିନ୍ଦ ଶୁଣିଲେ ଆମକୁ ବି ଆନନ୍ଦ ଲାଗିଥାଏ, କାରଣ ସେ ଗୋବିନ୍ଦଙ୍କର ଗୀତ, ଗୀତ ଗୋବିନ୍ଦ। ମହାପ୍ରଭୁ ନିତ୍ୟ ଗୀତ ଗୋବିନ୍ଦ ଶୁଣିବେ। ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ପିନ୍ଧି ମହାପ୍ରଭୁଙ୍କୁ ନିଦ ହେବ। ଶରୀରରେ ତାଙ୍କର ଯେଉଁ ବଡ଼ସିଂହାର ବେଶରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟରେ ଆଚ୍ଛାଦିତ କରାଯିବ। ପ୍ରଭୁ ପିନ୍ଧିବେ, ପିନ୍ଧେଇ ଦେଇଥାନ୍ତି ତାଙ୍କର ସମ୍ପୃକ୍ତ ସେବକ, ସିଙ୍ଗାରୀ ସେବକମାନେ। ପ୍ରଭୁ ଖଣ୍ଡୁଆ ପାଟ ପିନ୍ଧିବା ପରେ ଗୀତ ଗୋବିନ୍ଦ ଶ୍ରବଣ କରିବେ। ଶ୍ରୀମନ୍ଦିରରେ ମହାପ୍ରଭୁ ଗୀତ ଗୋବିନ୍ଦ ଶ୍ରବଣ କରନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ଭାଗବତ ଶ୍ରବଣ କରନ୍ତି। ମହାପ୍ରଭୁ ଭାଗବତ ଶୁଣନ୍ତି। ଯିଏ ଭାଗବତ ସ୍ୱରୂପ ସେ ପୁଣି ଭାଗବତ ଶୁଣନ୍ତି। କାହିଁକି ଭାଗବତ ଶୁଣନ୍ତି? ଆମେ ଭାଗବତ ଶୁଣିଲେ ମୁକ୍ତି ପାଇଥାଉ, ମୋକ୍ଷ ମିଳିଥାଏ। ଭାଗବତକୁ ପୂଜନ କରିଥାଉ। ଶ୍ରୀମଦ୍ ପରମଶାସ୍ତ୍ର ଭାଗବତ ବୋଲି କହୁଛୁ। ସିଂହଙ୍କୁ ପ୍ରଣାମ କରୁଛନ୍ତି ଭକ୍ତମାନେ, ସିଂହଙ୍କୁ ପ୍ରଣାମ କରନ୍ତି। ମଣିଷର ଆସୁରିକ ପ୍ରକୃତି, ଆସୁରିକ ପ୍ରକୃତି ଯେଉଁ ଥାଏ, ମଣିଷ ଶରୀର ଥିଲେ ମଧ୍ୟ, ମଣିଷ ଭଳି ଦେଖାଯାଉଥିଲେ ମଧ୍ୟ ମଣିଷର କର୍ମ କରନ୍ତି ନାହିଁ। କେତେ ଜଣ ପଶୁ କର୍ମ କରିଥାନ୍ତି। ତେଣୁ ସେଇ ପଶୁ ପ୍ରବୃତ୍ତିକୁ କାଢ଼ି ନେବା ପାଇଁ, ପଶୁତ୍ୱକୁ ଲୋପ କରିବା ପାଇଁ, ମଣିଷତ୍ୱ ପ୍ରାପ୍ତି ହେବା ପାଇଁ, ମଣିଷର ଧର୍ମକୁ ପାଳନ କରିବା ପାଇଁ, ଆମେ ପଶୁ ସିଂହ ହେଲେ ମଧ୍ୟ ସେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି। ସେ ସିଂହ, ସିଂହଦ୍ୱାର, ସିଂହ, ବାଘ, ଘୋଡ଼ା, ହାତୀ ଏ ପ୍ରଭୁଙ୍କ ପାଖରେ ଅଛନ୍ତି, ଚାରି ଦ୍ୱାରରେ ଅଛନ୍ତି। ପ୍ରଭୁ ଚାରି ଦ୍ୱାରରେ ରଖିଲେ, ପଶୁକୁ ରଖିଲେ। ଗୋଟିଏ ପଟେ ସିଂହ ରଖିଲେ, ଗୋଟିଏ ପଟେ ବାଘ ରଖିଲେ, ଗୋଟିଏ ପଟେ ଘୋଡ଼ା ରଖିଲେ, ଗୋଟିଏ ପଟେ ହାତୀ ରଖିଲେ। ସିଂହ, ହାତୀ, ଘୋଡ଼ା, ବାଘ ଏସବୁକୁ ଦେଖିଲେ ଆମେ ଭୟ କରିଥାଉ। କିନ୍ତୁ ସେଇ ଯେଉଁ ସିଂହଦ୍ୱାର ଦେଇକି ଗଲେ ଆମେ ସିଂହଙ୍କୁ ପ୍ରଣାମ କରୁଛେ, ଅଶ୍ୱଦ୍ୱାର ଦେଇକି ଗଲେ ଅଶ୍ୱକୁ ପ୍ରଣାମ କରୁଛେ, ବ୍ୟାଘ୍ର ଦ୍ୱାର ଦେଇକି ଗଲେ ବ୍ୟାଘ୍ରକୁ ପ୍ରଣାମ କରୁଛେ, ହସ୍ତି ଦ୍ୱାର ଗଲେ ହସ୍ତିକୁ ପ୍ରଣାମ କରୁଛେ। ଚାରି ଦ୍ୱାର ମହାପ୍ରଭୁ ରଖିଛନ୍ତି। ତେଣୁ ଆମର ମଣିଷ ଭିତରୁ ପଶୁତ୍ୱ ଲୋପ କରିବା ପାଇଁ ମଣିଷତ୍ୱ, ମଣିଷ ପଣିଆ, ଜଗନ୍ନାଥଙ୍କୁ ଦର୍ଶନ କଲେ ମଣିଷ ପଣିଆ ଜାଗ୍ରତ ହୁଏ, ବାସ୍ତବ ଆନନ୍ଦ ଆମେ ଲାଭ କରିଥାଉ। ଯେଉଁ ପ୍ରଭୁଙ୍କ କଥା କହୁଥିଲେ, ଏଭଳି ଠାକୁର, ସେ ବ୍ରହ୍ମ ପରମବ୍ରହ୍ମ ହେଲେ ମଧ୍ୟ ସେ ରକ୍ତ ମାଂସଧାରୀ ମଣିଷ ପରି ମଣିଷ ସହିତ ରହିଥାନ୍ତି। ଶଯ୍ୟାତ୍ୟାଗ ଠାରୁ, ମୁଖ ପ୍ରକ୍ଷାଳନ ଠାରୁ, ଦନ୍ତମାର୍ଜନ ଠାରୁ, ପୋଷାକ ପରିଧାନ ଠାରୁ ଶୋଇବା ପର୍ଯ୍ୟନ୍ତ ତାଙ୍କର ଯେଉଁ ପାର୍ବଣ ଅବସରରେ ସେ ରାଜରାଜେଶ୍ୱର ବେଶ ମଧ୍ୟ ଧାରଣ କରନ୍ତି। ଋତୁଚକ୍ର ଆସିଲା, ଋତୁଚକ୍ର ପରିବର୍ତ୍ତନ ହେଲେ ତାଙ୍କର ଭୋଗ, ବେଶ, ଅନ୍ୟାନ୍ୟ ଉପଚାର ବଦଳିଯାଏ। ପହିଲି ଭୋଗ, ବର୍ତ୍ତମାନ ପହିଲି ଭୋଗର ପରମ୍ପରା ଶ୍ରୀମନ୍ଦିରରେ ଆରମ୍ଭ ହେଇଗଲା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସ୍ୱତନ୍ତ୍ର ନୀତି। କାରଣ ଋତୁଚକ୍ର, ଶୀତ ଋତୁ ଆସିଲା, ଯେଉଁ ଋତୁଚକ୍ର ପରିବର୍ତ୍ତନ ହେଲେ ତାଙ୍କର ଭୋଗ ବେଶ ମଧ୍ୟ ପରିବର୍ତ୍ତନ। ଘୋଡ଼ ଲାଗି ବେଶ, ପ୍ରଭୁଙ୍କର ଘୋଡ଼ ଲାଗି ବେଶ। ଶୀତ ଋତୁ ଆସିଲେ ଯେଉଁ କହୁଥିଲେ ଶୀତ ବସ୍ତ୍ର ପରିଧାନ କରି ପ୍ରଭୁଙ୍କର ସ୍ୱତନ୍ତ୍ର ଘୋଡ଼ ଲାଗି ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଭକ୍ତମାନେ ମଧ୍ୟ ଏ ଘୋଡ଼ ବେଶରେ, ଘୋଡ଼ ଲାଗି ବେଶରେ ଦର୍ଶନ କରି ଅତ୍ୟନ୍ତ ଆନନ୍ଦିତ ହୋଇ ସଂସାରର କଷ୍ଟକୁ ଭୁଲି ଯାଆନ୍ତି। ପ୍ରଭୁ ଆମର ଭୁଲେଇ ଦିଅନ୍ତି। ଆଲୋ ଆସ ଆସ, ଯେରେ ଚିନ୍ତା ଥାଉ, ଯେଉଁ ପ୍ରକାର ତମର ଦୁଶ୍ଚିନ୍ତା ଥାଉ, ସେ ଦୁଶ୍ଚିନ୍ତାକୁ ସବୁ ସୁଚିନ୍ତା କରିଦେବି, ମୋ ପାଖକୁ ଆସ, ମୋତେ ଖାଲି ଟିକେ ଦର୍ଶନ କରିଦିଅ। ପ୍ରଭୁ ଡାକିକି ଦର୍ଶନ ଦିଅନ୍ତି। ବଡ଼ ଦୟାଳୁ, କୃପାଳୁ ପ୍ରଭୁ ଜଗନ୍ନାଥଙ୍କ ପରି ହବ କିଏ? କାନ୍ଦିଦେଲେ ଦିଥର ଯଦି ଦି ବୁନ୍ଦା ଆଖିରୁ ଲୁହ ଗଡ଼େଇ ଦେଇଛନ୍ତି, ପ୍ରଭୁ ଆଉ ସମ୍ଭାଳି ପାରିବେନି, ଯା ତୋର କାମ ହେଇଯିବ, କରିଦିଅନ୍ତି, ଯା ଯା ଯା, ଆଉ କାନ୍ଦନା, ଏତେ କାନ୍ଦନା। ଆଉ ଯାହା ପାଖରେ ମୁଣ୍ଡ ବାଡ଼େଇ କାନ୍ଦି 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 ଆଖିରୁ ଲୁହ ଝରିକି ଆଖି ଶୁଖିଯିବ, ଆଖି ଭିତରକୁ ପଳେଇଯିବ ପଛେ କେହି ଶୁଣିବେନି। କିନ୍ତୁ ମହାପ୍ରଭୁଙ୍କ ପାଖରେ ଯଦି ଦି ବୁନ୍ଦା ଆଖିରୁ ଲୁହ ଆପଣ ଝଡ଼େଇ ଦେଇଛନ୍ତି କି ଆଖିରୁ ଦି ଧାର ଲୁହ ଝରି ପଡ଼ିଛି, ଆପଣ କାନ୍ଦିକି ଲୁହ ପୋଛିଲା ପୂର୍ବରୁ ଆପଣଙ୍କ ପାଖକୁ ଖବର ଆସିବ, ଆଜ ତୋର କାମ ହେଇଗଲା। ଏଭଳି ଶକ୍ତି ତାଙ୍କର ମହାପ୍ରଭୁଙ୍କର ଅଲୌକିକ ଶକ୍ତି ରଖିଛନ୍ତି। ଆଖିରୁ ଲୁହ ପୋଛି ନଥିବେ, ଆପଣଙ୍କ କାନକୁ ଖବର ଆସିବ, ଯାହା ତୋର ହେଇଗଲା, ଯୋଉଥିପାଇଁ କାନ୍ଦୁଥିଲୁ ହେଇଗଲା ତୋର କାମ। ଏଭଳି ଠାକୁର ଦେଖିଛନ୍ତି? ଏଭଳି ଠାକୁର କେବଳ ମୋ ଜଗନ୍ନାଥ, ଏଭଳି ଠାକୁର କେବଳ ମୋ ଜଗନ୍ନାଥ। ମୋ ଜଗନ୍ନାଥଙ୍କ ଛଡ଼ା ଆଉ ସଂସାରରେ କେହି ନାହାନ୍ତି। ସେଇଥିପାଇଁ ସେ ମଣିଷ, ସେଇଥିପାଇଁ ସେ ଦେବତା। ଯାହା କହିବେ ବ୍ୟକ୍ତ ଅବ୍ୟକ୍ତ, ସାକାର ନିରାକାର, ସବୁଠି ସେ ରହିଛନ୍ତି। ଋତୁଚକ୍ର ପରିବର୍ତ୍ତନ ହେଲେ ତାଙ୍କର ଭୋଗ ମଧ୍ୟ ବଦଳୁଛି। ଯେଉଁ ପହିଲି ଭୋଗ କଥା କହୁଥିଲେ, କାଉ କା କରିନଥିବ, କାଉ କା କରିନଥିବ, ସିଏ ଉଠିକି ଖାଇସାରିବେଣି। ଶୀତ ଋତୁରେ ସାଧାରଣତଃ ଆମେ ଶୋଇବାକୁ ଭଲ ପାଉ। ଘୋଡ଼ି ଘାଡ଼ି ହେଇ ଶୀତ ବସ୍ତ୍ରକୁ ଘୋଡ଼ି ଘାଡ଼ି ହେଇ ଶୋଇଥାଉ, ଆଉ ଘଡ଼ିଏ ଯାଉ, ସୂର୍ଯ୍ୟ ଉଠନ୍ତୁ, ଖରା ପଡ଼ୁ, ଆମେ ଉଠିବା। କିନ୍ତୁ ମହାପ୍ରଭୁ ତାର ବିପରୀତ। ଯେତେବେଳେ ପ୍ରଖର ଶୀତ ଥିବ, ମହାପ୍ରଭୁ ବଡି ଭୋର ଉଠିବେ, ମାନେ ଅର୍ଦ୍ଧରାତ୍ରିରୁ ଉଠି ଯାଆନ୍ତି। ଦ୍ୱାରଫିଟା 2ଟା 15ରେ ଅନୁଷ୍ଠିତ ହେଇଥିଲା ଆଜି। 2ଟା 15ରେ ଆପଣଙ୍କର ନିଦ ଏଭଳି ଭାବରେ ଆଖିରେ ଥିବ ଯେ ଆପଣ କେଉଁଠି ଶୋଇଛନ୍ତି, କ'ଣ କରୁଛନ୍ତି, କିଛି ଜାଣିପାରୁନଥିବେ। କିନ୍ତୁ ମହାପ୍ରଭୁ ଉଠି ପଡ଼ିଲେଣି। ତାଙ୍କର ଋତୁଚକ୍ର ଅନୁଯାୟୀ ତାଙ୍କର ଦିନଚର୍ଯ୍ୟା ମଧ୍ୟ ବଦଳିଯାଏ। କାଉ କା କରିନଥିବ, ପ୍ରଭୁ ଖାଇସାରିବେଣି। ଏମିତି ଠାକୁର ଦେଖିଛନ୍ତି? ଦେଖିନଥିବେ। ସେ ହିଁ ମୋ ଜଗନ୍ନାଥ, ଯିଏ ଋତୁଚକ୍ର ପରିବର୍ତ୍ତନ ହେଲେ ତାଙ୍କର ଭୋଗ, ବେଶ, ଅନନ୍ୟ ଉପଚାର ବଦଳିଯାଏ। ଅନବସର କାଳ ଆସିଲା, ଅନବସରରେ ପ୍ରଭୁଙ୍କର ଜ୍ୱର ହେବ। ଯେତେବେଳେ ସ୍ନାନ ସାରିଯିବେ, ସ୍ନାନ ପୂର୍ଣ୍ଣମୀରୁ ମହାପ୍ରଭୁ ସ୍ନାନ ମଣ୍ଡପରୁ ସିଧା ଯିବେ ତାଙ୍କର ଜ୍ୱର ଘର, ଅଣସର ଘର। ସେଠି ଶୋଇବେ, ବିଶ୍ରାମ କରିବେ। ମହାପ୍ରଭୁଙ୍କୁ ଜ୍ୱର ହେବ, କେହି ପାଟିତୁଣ୍ଡ କରିବେନି, ଶବ୍ଦ ବାଜିବନି, ଘଣ୍ଟ ଘଣ୍ଟା ମନ୍ଦିରରେ କିଛି ବାଜିବନି, ଜୋରରେ କଥା ମଧ୍ୟ ପରସ୍ପର ମଧ୍ୟରେ କେହି ହେବେନି। ନୀରବ ଭିତରେ ମହାପ୍ରଭୁ ତାଙ୍କର ଅନବସର ଗୃହରେ ରହିବେ। ଜ୍ୱର ହେବ ମହାପ୍ରଭୁଙ୍କର। ଏମିତି ଦେଖିଛନ୍ତି? ଜ୍ୱର ହେବ, ଖାଲି ଜ୍ୱର ହେବନି, ଜ୍ୱର ହେଲେ ମହାପ୍ରଭୁ ଔଷଧ ଖାଇବେ, ପତି ଖାଇବେ, ଔଷଧ ସେବନ କରନ୍ତି। ତେଣୁ ନିତ୍ୟ ନୈମିତ୍ତିକ ଜୀବନଚର୍ଯ୍ୟା ଅନୁଯାୟୀ ତାଙ୍କ ସେବା ପୂଜା, ବେଶଭୂଷା, ପର୍ବପର୍ବାଣୀ ଓଡ଼ିଆ ଜାତିର ଚଳଣି ଅନୁଯାୟୀ ସମ୍ପନ୍ନ ହୋଇଥାଏ। ତେଣୁ ଜଗନ୍ନାଥଙ୍କର ସଂସ୍କୃତି କହିବେ, ଜଗନ୍ନାଥ ସଂସ୍କୃତି ଏହାର ଐତିହ୍ୟ ପୃଥିବୀରେ ବିରଳ, ପୃଥିବୀରେ ବିରଳ ବୋଲି କୁହାଗଲା। ତେଣୁ ଆମେ ଯେତେବେଳେ ବି ଚିନ୍ତା କରୁଛେ ପ୍ରଭୁଙ୍କୁ, ପ୍ରଭୁଙ୍କ ଚିନ୍ତାକୁ ମନ ଭିତରେ ଯେତେବେଳେ ଆସିଥାଏ, କାରଣ ସିଏ ଜଗନ୍ନାଥ, ସମସ୍ତେ କହିବେ କିଏ ଜଗନ୍ନାଥ, କିଏ ଜଗନ୍ନାଥ? ହେଉଛନ୍ତି ଏକ ପ୍ରତୀକାତ୍ମକ ପ୍ରକାଶ। ସେଥିପାଇଁ ଜଗନ୍ନାଥକୁ କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ମଧ୍ୟରେ ଆବଦ୍ଧ କରାଯାଇ ପାରିବ ନାହିଁ। କିଏ ଆବଦ୍ଧ କରିପାରିବ? କେହି ଆବଦ୍ଧ କରିପାରିବେ ନାହିଁ। ଦେବତା ରୂପେ ଜଗନ୍ନାଥ ତତ୍ତ୍ୱରେ ନିହିତ ମୌଳିକ ରହସ୍ୟମ ତାର ବିଶେଷ ଅବଦାନ ରହିଛି। ଅବ୍ୟକ୍ତ ଅରୂପ ଅନାମ, ଅବ୍ୟକ୍ତ ଅରୂପ ଅନାମ ତତ୍ତ୍ୱ ହିଁ କେବଳ ତାଙ୍କର ରହସ୍ୟ। ଜଗନ୍ନାଥ ସଂସ୍କୃତି ବିଶ୍ୱର ମାନବ ପାଇଁ କୃପାଲବ୍ଧ, ଉଦ୍ଭାସିତ ଜ୍ଞାନ ଲୋକ, ଯାହାକୁ ମାନବ ସମାଜ ଅନ୍ୱେଷଣ ଅନୁକରଣ କରିଲେ ଭକ୍ତ ଭାବରେ ତାର ଜୀବନ ଧନ୍ୟ ହୋଇଯିବ। ମାନବ ସଭ୍ୟତା ପାଇଁ ସଦାବେଳେ ମହାପ୍ରଭୁ ତାଙ୍କର ଚିନ୍ତା ଥାଏ, ସମାଜ ଉଦ୍ଧାର ପାଇଯାଉ କେମିତି। ସେଇଥିପାଇଁ ତ ଜାତି ଧର୍ମ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ଏ ସନାତନ ଭଗବାନ ସତର ଉଦ୍ଭାସିତ ବୈଜ୍ଞାନିକ କୁହନ୍ତୁ, ଦାର୍ଶନିକ କୁହନ୍ତୁ, ଜ୍ଞାନ ଆମ୍ଭମାନଙ୍କୁ ଦେଇଛନ୍ତି ଓ ଦେବାକୁ ଆସିଛନ୍ତି। ତେଣୁ ସମସ୍ତ ଧର୍ମଗ୍ରନ୍ଥ ଶାସ୍ତ୍ର ମଧ୍ୟରେ ଯାହାର ଗୁଣଗାନ କରି ଅହಂ ପରିତ୍ୟାଗ କରି ମଣିଷ ବ୍ୟକ୍ତିଗତ ସମାଜର ସାମୂହିକ ଅବସ୍ଥାରେ ଶାନ୍ତି ଶୃଙ୍ଖଳା ମୈତ୍ରୀ ଆଣିବା ପାଇଁ ସଦା ଚେଷ୍ଟିତ ହୋଇଥାଏ, ସେ ପ୍ରଭୁଙ୍କର କୃପା ପାଇଥାଏ। ଆଜି ଯେମିତି ପ୍ରଭୁଙ୍କୁ ଦର୍ଶନ କରି ସମର୍ପିତ ହେଇଯାଉଛନ୍ତି, ପ୍ରଭୁଙ୍କୁ ସମର୍ପିତ ହେଇଯାଉଛନ୍ତି, ପ୍ରଭୁ ମୁଁ ଆପଣଙ୍କର, ଆପଣ ମୋର ହେବେନି। ଭକ୍ତ ପ୍ରଶ୍ନ ପଚାରେ ମହାପ୍ରଭୁଙ୍କୁ, ଭକ୍ତ ପ୍ରଶ୍ନ ପଚାରେ, ଭକ୍ତ ଅଧିକାର ସାବ୍ୟସ୍ତ କରେ, କାହିଁକି ପ୍ରଭୁ ମୋର ଏ କାର୍ଯ୍ୟ କରିବେନି? ଆପଣ ସମସ୍ତଙ୍କର କରୁଛନ୍ତି, ମୋର କାହିଁ କରିବେନି? ମୋ ପାଇଁ ଆପଣ କାହିଁ ବଧିର ହେଇଯାଉଛନ୍ତି, କିଛି ଶୁଣିପାରୁନାହାନ୍ତି? ମୋ ପାଇଁ କାହିଁ ଆପଣ ନିଦା ବିଷ୍ଣୁ ହେଇଯାଉଛନ୍ତି? ମୁଁ କ'ଣ ଏମିତି ପାପ କଲି ମହାପ୍ରଭୁ, ଏତେ କଷ୍ଟ ମୋତେ ଦେଉଛନ୍ତି, ଏତେ ଯନ୍ତ୍ରଣା ଦେଉଛନ୍ତି? ମୁଁ ଆସିବିନି ଆଉ ଆପଣଙ୍କ ପାଖକୁ, ମୁଁ ଆସିବିନି ଆପଣଙ୍କ ଦ୍ୱାରକୁ, ମୁଁ ଆସିବିନି ଆପଣଙ୍କର କ୍ଷେତ୍ରକୁ। ଅଧିକାର ସାବ୍ୟସ୍ତ କରେ ଭକ୍ତ। ଗୋଟିଏ ଦେବତା ହେଉଛନ୍ତି ମୋ ଜଗନ୍ନାଥ, ଏ ଗୋଟିଏ ଦେବତା ହେଉଛନ୍ତି ମୋ ଜଗନ୍ନାଥ। ତେଣୁ ମୋର ଭାବ ଆପଣ କରିଦିଅନ୍ତୁ। ଜୀବନରେ ସଦାବେଳେ କହିଲେ ମୋର ଘର, ମୋର ଗାଡ଼ି, ମୋର ସ୍ତ୍ରୀ, ମୋର ପୁଅ, ମୋର ଝିଅ, ମୋର ଜୋଇଁ, ମୋର ଶାଶୁ, ମୋର ନାତି, ଯିଏକି ମୋର ନୁହନ୍ତି, ସବୁବେଳେ ମୋର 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 କହି ମୋହର ଦେଲେ। କିନ୍ତୁ ଯିଏ ଆମର ମୋର, ଯିଏ ଆମର, ତାକୁ ଆମେ ମୋର କରି କହିପାରୁନେ।
ମାୟା ଭିତରେ ପ୍ରବେଶ କରି ସେ ମାୟାକୁ କାଢ଼ିଦେବାକୁ ପଡ଼ିବ। ଭକ୍ତମାନେ ଆସୁଛନ୍ତି, ଧାଡ଼ି ଧାଡ଼ିରେ ଆସୁଛନ୍ତି, ଆନନ୍ଦରେ ଆସୁଛନ୍ତି, ହାତ ହଲେଇ ଦେଉଛନ୍ତି। ପହଞ୍ଚିଗଲୁ ପୁରୀରେ, ପ୍ରଭୁଙ୍କ ମାଟିରେ ପହଞ୍ଚିଗଲୁ, ପ୍ରଭୁଙ୍କ ପାଖରେ ପହଞ୍ଚିଗଲୁ। ଆମେ ପରମବ୍ରହ୍ମଙ୍କର ଦର୍ଶନ ଲାଭ କରିବୁ, ପ୍ରଭୁ ଆମକୁ ଡାକିଛନ୍ତି। ଏ ଯେଉଁ ପ୍ରଭୁଙ୍କର କୁଣିଆ ଏମାନେ, ଯେଉଁ କୁହନ୍ତି ପ୍ରଭୁଙ୍କ ବିନା ଡକରାରେ ଆମେ କେହି ଆସିପାରିବେନି, ଏସବୁ ପ୍ରଭୁଙ୍କ ଡକରାରେ ପ୍ରଭୁ ଡାକିବେ। ପ୍ରଭୁ ସମସ୍ତଙ୍କୁ ଚିହ୍ନନ୍ତି। ପ୍ରଭୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ସିଏ ଜାଣିବେ। ସର୍ବବ୍ୟାପ୍ତ, ସର୍ବଜ୍ଞାତ, ସର୍ବ ଅନ୍ତର୍ଯାମୀ ସିଏ। ଅନ୍ତରର କଥା ଜାଣିଯାଆନ୍ତି ପ୍ରଭୁ, ଅନ୍ତରର କଥା ଜାଣିଯାଆନ୍ତି। ତେଣୁ ଭକ୍ତ ଆଜି ଦେଖୁ ଶ୍ରୀଫଳଟିଏ, ଆହା କି ଭକ୍ତି, ଏ ଶ୍ରଦ୍ଧା। କାଳିଆଙ୍କ ପାଇଁ ନଡ଼ିଆଟିଏ ହାତରେ ଅଛି। ମୋ କାଳିଆ ଠାକୁର ନଡ଼ିଆକୁ ଖାଇବା ପାଇଁ ଭାରି ଭଲ ପାଆନ୍ତି। ଏବେ ବି ମନେ ରଖିଛନ୍ତି ଦାସିଆ ବାଉରୀଙ୍କର କଥା। ଯେଉଁ ଦାସିଆ ନଡ଼ିଆଟିଏ ପଠେଇ ଦେଇଥିଲେ ପ୍ରଭୁଙ୍କ ପାଖକୁ, ସେ ପ୍ରଭୁଙ୍କୁ ଦେବେ ମୋର ନଡ଼ିଆ, କହିବେ ଦାସିଆ ଦେଇଛି, ବାଲିଗାଁ ଦାସିଆ। ସେ ହାତ ବଢ଼େଇ ନେବେ, ନହେଲେ ନ ନେଲେ ମୁଁ ନଡ଼ିଆ ଆଣିକି ମୋତେ ଦେଇଦେବ। କି ଭକ୍ତି, ପ୍ରଗାଢ଼ ଭକ୍ତି, କି ବିଶ୍ୱାସ। ଏ ବିଶ୍ୱାସ ମୂଳରେ ଯେଉଁ କୁହନ୍ତି ହରି, ସେ ବିଶ୍ୱାସ ମୂଳରେ ହରି। ବିଶ୍ୱାସ ନଥିବ କିଛି ନଥିବ। ବିଶ୍ୱାସ ନଥିଲେ ନିଶ୍ୱାସ ନାହିଁ। ଯଦି ବିଶ୍ୱାସ ନାହିଁ, ନିଶ୍ୱାସ ନାହିଁ। ସବୁଠୁ ବଡ଼ କଥା ବିଶ୍ୱାସ ଭାଜନ ହେବା, କିନ୍ତୁ ବିଶ୍ୱାସଘାତକ ହେବାନି। ବିଶ୍ୱାସଘାତକ ହେଲେ ପ୍ରଭୁ କ୍ଷମା ଦେବେନି। ବିଶ୍ୱାସ ଭାଜନ ହେଲେ ପ୍ରଭୁ ସମସ୍ତ ପାପକୁ କ୍ଷମା କରିଦେବେ। ଯଦି ବିଶ୍ୱାସଘାତକ କାହା ସାଙ୍ଗରେ କରିବେ, ପ୍ରଭୁ କ୍ଷମା ଦେବେନି। ଯଦି ବିଶ୍ୱାସ ଭାଜନ ହେଇଯିବେ, ଆପଣଙ୍କର ଯାହା ବି ଦୋଷ ତ୍ରୁଟି ଥାଉ କ୍ଷମା କରିଦେବେ ପ୍ରଭୁ। ଜୀବନ ସରସ ସୁନ୍ଦର ହେଇଯିବ, ଜୀବନର ଗତି ବଦଳିଯିବ, ଜୀବନର ମୂଲ୍ୟବୋଧ ଅନୁଭବ କରିଦେବେ, ବାସ୍ତବତାକୁ ଆସିଯିବେ, ମାୟା ସ୍ପର୍ଶ କରିବ ନାହିଁ। ସବୁବେଳେ ମାୟାଧର ହିଁ ପାଖରେ ରହିବେ। ମାୟାକୁ ଛାଡ଼ି ମାୟାଧର ଯେତେବେଳେ ଆସିବେ, ମାୟା ଚାଲିଯିବ। ତେଣୁ କୁହନ୍ତି ପ୍ରଭୁ ତୁମର ଚିନ୍ତା ମୋର ସଦାବେଳେ ଥାଉ। ଆପଣଙ୍କ ଚିନ୍ତା ମନ ଭିତରେ ରହିଲେ, ଆପଣଙ୍କ ଚିନ୍ତା ଚେତନାରେ ରହିଲେ, ଆପଣଙ୍କର ଚିନ୍ତା ଭାବନାରେ ରହିଲେ, ମୋର ମାୟା ଆଉ କ'ଣ କରିବ? ଷଡ଼ ଶତ୍ରୁ, ଲୋଭ, ଆସକ୍ତି, ମୋହ, କ୍ରୋଧ, ଇଏ ମୋର କ'ଣ କରିବ? ଯେ ପର୍ଯ୍ୟନ୍ତ ଆପଣ ଅଛନ୍ତି, ସେମାନେ ରହିଲେ ବି ତାଙ୍କର କର୍ତ୍ତୃତ୍ୱ ରହିବ ନାହିଁ। ଏ କ୍ଷେତ୍ରରେ ପରା ଯମର କର୍ତ୍ତୃତ୍ୱ ନାହିଁ। ଯିଏ ଦଣ୍ଡ ଦେବା ବାଲା ତାକୁ ଆପଣଙ୍କ କର୍ତ୍ତୃତ୍ୱ ତାକୁ କାଟି ଦେଇଛନ୍ତି। ଆଉ ଇଏ ଷଡ଼ ଶତ୍ରୁ ମୋର କ୍ରୋଧ, ଅହମ୍ଭାବ, ଲୋଭ, ମୋହ, ଆସକ୍ତି, ମାୟା, ଏସବୁ ମୋର କ'ଣ କରିବ ପ୍ରଭୁ? କିଛି କରିପାରିବନି। ତେଣୁ ଆପଣ ମୋତେ ଟିକେ କୃପା କରି ଆପଣ ମୋତେ ଟିକେ ସ୍ୱୀକାର କରିଯାଆନ୍ତୁ। ମୁଁ ଆପଣଙ୍କୁ ସ୍ୱୀକାର କରୁଛି, ଆପଣ ମୋତେ ସ୍ୱୀକାର କରିବେ କି ନାହିଁ ସିଏ ଆପଣଙ୍କର ଇଚ୍ଛା। ଆପଣ ହେଉଛନ୍ତି ଇଚ୍ଛାମୟ। ଏ ଭାବନାକୁ ରଖି ଆସନ୍ତୁ ଆଜିର ସାନ୍ଧ୍ୟକାଳୀନ ଅଧିବେଶନରେ ଭକ୍ତମାନଙ୍କୁ ଦର୍ଶନ କରୁଛେ, ପ୍ରଭୁଙ୍କୁ ଦର୍ଶନ କରୁଛେ, ଭକ୍ତ ଭଗବାନଙ୍କର ମିଳନ ଏ କ୍ଷେତ୍ରରେ ହେଇଛି, ପରମ ଆନନ୍ଦ ଲାଭ କରୁଛେ। ସମୟ କହିଲାଣି, କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା। ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ, କାର୍ଯ୍ୟକ୍ରମର ସୂଚନା ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।